ଆଜି ସୁଦ୍ଧା ଟିକା ନ ଆସିଲେ ଶନିବାରରୁ ରାଜ୍ୟରେ ବନ୍ଦ ହୋଇଯିବ ଟିକାକରଣ। ରାଜ୍ୟକୁ 25 ଲକ୍ଷ ଟିକା ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖାଯାଇଛି। ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଏନେଇ ମଧ୍ୟ ଚିଠି ଲେଖିଥିଲେ। ରାଜ୍ୟରେ ଦୈନିକ ଟିକାକରଣ ପାଇଁ 2.5 ଲକ୍ଷ ଟିକା ଡୋଜ୍ ଦରକାର ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଟିକା ଅଭାବରୁ ରାଜ୍ୟରେ ପାଖାପାଖି 700 କେନ୍ଦ୍ରରେ ଟିକାକରଣ ବନ୍ଦ ହୋଇଛି। ଗତକାଲି 1,10,889 ଜଣଙ୍କୁ ଟିକା ଦିଆଯାଇଛି।
9th ଏପ୍ରିଲରେ ଷ୍ଟକ୍ ଆଉଟ୍ କୋଭିସିଲ୍ଡ ଭ୍ୟାକ୍ସିନ୍ ଯଦି ଆମର ନ ହେବ, ତାହେଲେ ଆମର ସବୁ ଟୀକା କେନ୍ଦ୍ର ବନ୍ଦ ହେଇଯିବ। ତେଣୁ ଆମେ ଲେଖିଛୁ, ଅନ୍ତତଃ ପକ୍ଷରେ 10 ଦିନ, ମାନେ 10 ଦିନ ପାଇଁ ଆମକୁ 25 ଲକ୍ଷ ଟୀକା ଦେବା ପାଇଁ କାଲି କେନ୍ଦ୍ରମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି। ଏବଂ ତା ସହିତ ଆମ ଡିପାର୍ଟମେଣ୍ଟର ACS ମଧ୍ୟ ଆଗରୁ ଚିଠି ଲେଖିକି ଜଣାଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ, still today morning by this time, ଆମକୁ ଟୀକା କିଛି ମିଳିନାହିଁ। ଆଉ ଯେତିକି ଥିଲା ସେତିକିରେ ଆମର ଚାଲୁଛି। ଯଦି ଧରନ୍ତୁ ଆଜି ନ ଆସିଲା କି ଆଜି ସନ୍ଧ୍ୟା ସୁଦ୍ଧା ନ ଆସିଲା, କାଲି ସୁଦ୍ଧା ନ ଆସିଲା, ପରଦିନ ଆମେ ଟୀକାକରଣ ବାଧ୍ୟ ହେବୁ କ୍ଲୋଜ୍ କରିବା ପାଇଁ।
ତାପରେ ବର୍ତ୍ତମାନ ସୁଦ୍ଧା ଆମର ଟୋଟାଲ କୋଭିସିଲ୍ଡ 4,35,000 ଡୋଜ୍ ଅଛି, 4,35,320 ଡୋଜ୍ ଅଛି। ଆଉ କୋଭାକ୍ସିନ୍ ଅଛି ଆମର 1,14,490, ଏତିକି ଡୋଜ୍ ଅଛି। ତେଣୁ ଆମର ଯେତିକି ଟାର୍ଗେଟ୍ ଆମେ ଧାର୍ଯ୍ୟ କରିଛୁ ଏବଂ ଆମ ପାଖରେ ଯେତିକି ଭ୍ୟାକ୍ସିନ୍ ଅଛି, ସେଇ ଭ୍ୟାକ୍ସିନ୍ 2 ଦିନ ପର୍ଯ୍ୟନ୍ତ ଆମେ ଟୀକାକରଣ କରିପାରିବୁ। ହଁ, ଆମର ଗତକାଲି ବି କିଛିଟା ଭ୍ୟାକ୍ସିନେସନ୍ ସେଣ୍ଟର ବି ବନ୍ଦ ହେଇଗଲା ଟୀକା ନଥିଲା ବୋଲିକି।